ଦେଶ ଭାରତରେ ଅନେକ ପରମ୍ପରା ରହିଛି। କିଛି ସ୍ଥାନରେ ପରମ୍ପରା ଏମିତି ରହିଛି, ଯାହା ଆପଣ କେବେ ଶୁଣି ନଥିବେ କିମ୍ବା ଦେଖିନଥିବେ। ଖାସ କରି ଯଦି ଆମେ ବାହାଘରର ରୀତିନୀତି ଓ ପରମ୍ପରା କଥା କହିବା, ତାହେଲେ ଏଭଳି କିଛି ପରମ୍ପରା ରହିଛି, ଯାହା ଶୁଣି ଆପଣଙ୍କ ହୋସ ଉଡ଼ିଯିବ। ବାହାଘରରେ କନ୍ୟା ପକ୍ଷ ଦ୍ୱାରା ବର ପକ୍ଷକୁ ବେଶ ସମ୍ମାନର ସହ ସ୍ୱାଗତ କରାଯାଇଥାଏ। ଯେକୌଣସି ସମ୍ପ୍ରଦାୟର ଲୋକେ ହୁଅନ୍ତୁ ନା କାହିଁକି, ସେମାନେ ବରକୁ ଚର୍ଚ୍ଚାରେ ତିଳେ ମାତ୍ର ହେଳା କରନ୍ତି ନାହିଁ। ତେବେ ଆଜି ଆପଣଙ୍କୁ ଏପରି ପରମ୍ପରା ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାହାଘର ସମୟରେ କିଛି ଅଜବ ଧରଣର ପରମ୍ପରାକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି ଯେ ଜ୍ୱାଇଁଙ୍କୁ ମିଠା ନୁହେଁ, ବରଂ ତା ବଦଳରେ ସିଗାରେଟ ଦେଇ ସ୍ୱାଗତ କରୁଛନ୍ତି ଶାଶୁମା ଜଣକ। ଆଜ୍ଞା ହଁ, ଏ କଥା ଶୁଣିକି ଅଜବ ମନେ ହେଉଥିବ। ତେବେ ଏ ଘଟଣାଟି କୌଣସି ଫିଲ୍ମ କି ସିରିଏଲର କାହାଣୀ ନୁହେଁ। ନିକଟରେ ଇନଷ୍ଟାଗ୍ରାମରେ ଏ ନେଇ ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଶାଶୁ ମିଠା ବଦଳରେ ଜ୍ୱାଇଁଙ୍କ ମୁହଁରେ ସିଗାରେଟ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଖାଲି ଏତିକି ନୁହେଁ, ପାଖରେ ଥିବା ଶ୍ୱଶୁର ମଧ୍ୟ ଦିଆସିଲି ସାହାଯ୍ୟରେ ଏହି ସିଗାରେଟକୁ ଚଳାଉଛନ୍ତି। ସିଗାରେଟ ଜଳିବା ପରେ ବର ଜଣକ ଥରେ ସିଗାରେଟକୁ ଫୁଙ୍କି ଏହାକୁ ଫେରାଇ ଦେଉଛନ୍ତି। ଜୁହି ନାମକ ଜଣେ ବ୍ଲଗର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି ଯେ ବାହାଘର ଏକ ଅଜବ ପରମ୍ପରା ଦେଖିବାକୁ ମିଳିଲା। ଏଠାରେ ଜ୍ୱାଇଁଙ୍କୁ ସିଗାରେଟ ଦେଇ ଶାଶୁ ସ୍ୱାଗତ କରିଥାନ୍ତି। ଏହି ପରମ୍ପରା ବେଶ ପୁରୁଣା ଅଟେ। ପୂର୍ବରୁ ଏଥିରେ ସିଗାରେଟ ବଦଳରେ ବିଡ଼ି ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ବିଡ଼ିର ସ୍ଥାନ ନେଇଛି ସିଗାରେଟ। ଦକ୍ଷିଣ ଗୁଜୁରାଟର କିଛି ଗାଁରେ ଏବେ ବି ଏହି ପରମ୍ପରା ଦେଖିବାକୁ ମିଳିଥାଏ। ବିହାରର କେତେକ ସ୍ଥାନରେ ମଧ୍ୟ କିଛି ଏପରି ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଭିଡିଓଟି ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ପ୍ରାୟ 1,47,000ରୁ ଅଧିକ ଲୋକ ଲାଇକ୍ କରିଥିବା ଦେଖିବାକୁ ମିଳିଛି।